ଧଉଳି ଗଣଦୁଷ୍କର୍ମ ଲଜ୍ଜା, କନକ ନ୍ୟୁଜ୍କୁ ପୀଡ଼ିତାଙ୍କ ପୁରୁଷ ବନ୍ଧୁଙ୍କ ପ୍ରତିକ୍ରିୟା। ବଖାଣିଲେ 20 ମିନିଟ୍ର ଲୋମଟାଙ୍କୁରା କାହାଣୀ। ସେପଟେ ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ମାମଲା, ତଦାରଖ କରିବ କ୍ରାଇମବ୍ରାଞ୍ଚ। ପୁଣି ଥରେ ଶ୍ରୀମନ୍ଦିର ଭିତର ବେଢ଼ାର ଫଟୋ ଭାଇରାଲ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ରତ୍ନ ସିଂହାସନରେ ମହାପ୍ରଭୁଙ୍କ ଫଟୋ। ଶ୍ରୀମନ୍ଦିର ସୁରକ୍ଷା ଉପରେ ଉଠିଲା ବଡ଼ ପ୍ରଶ୍ନବାଚୀ। ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି। ବିଗୁଡ଼ୁଛି ଶିକ୍ଷା ବ୍ୟବସ୍ଥାର ଚିତ୍ର। ବିନା ପଞ୍ଜୀକରଣରେ ଚାଲୁଛି ସ୍କୁଲ। ଶିକ୍ଷା ମନ୍ତ୍ରଣାଳୟର ସାଂଘାତିକ ରିପୋର୍ଟ। 2024-25 ଶିକ୍ଷାବର୍ଷରେ ସାରା ଦେଶରେ ରହିଛି 19,518 ଅଣସ୍ୱୀକୃତିପ୍ରାପ୍ତ ବିଦ୍ୟାଳୟ। ରାଜ୍ୟରେ ରହିଛି 1200ରୁ ଅଧିକ ଅଣସ୍ୱୀକୃତିପ୍ରାପ୍ତ ସ୍କୁଲ। ଓଡ଼ିଶା ଫେରିବା ପରେ ଆଦର୍ଶଙ୍କ ମୁହଁରେ ଜୀବନ ସଂଘର୍ଷର କାହାଣୀ। ବଞ୍ଚିବା ପାଇଁ ଦିନେ ଖାଉଥିଲି, ଆଉ ଦିନେ ରହୁଥିଲି ଉପାସ। ବହୁ କଷ୍ଟରେ କଟୁଥିଲା ଜୀବନ। କାନ୍ଦି କାନ୍ଦି କହିଲେ ଅକଥନୀୟ ଅତ୍ୟାଚାରର କଥା। ବାଂଲାଦେଶୀଙ୍କୁ ଚିହ୍ନଟ ପ୍ରକ୍ରିୟା ପ୍ରସଙ୍ଗ ହାଇକୋର୍ଟରେ ରାଜ୍ୟ ସରକାରଙ୍କ ସତ୍ୟପାଠ ଦାଖଲ। ବେଆଇନ ଅନୁପ୍ରବେଶକାରୀଙ୍କୁ ଚିହ୍ନଟ ପାଇଁ ଗଠନ ହୋଇଛି ଟାସ୍କ ଫୋର୍ସ। ରାଜ୍ୟରେ ଚିହ୍ନଟ ହୋଇଛନ୍ତି 75 ଜଣ ଅନୁପ୍ରବେଶକାରୀ। ଅନ୍ତିମ ସଂସ୍କାର ପାଇଁ ସ୍ୱର୍ଗଦ୍ୱାରରେ ବଢୁଛି ଶବ ସଂଖ୍ୟା। 24 ଘଣ୍ଟାରେ 136 ଶବ ଆସିଥିବା ରେକର୍ଡ। ସପ୍ତାହକରେ ପ୍ରତିଦିନ ଆସିଛି ଶତାଧିକ ଶବ। କାଠ ଯୋଗାଣ ନେଇ ବଢ଼ିଲା ଚିନ୍ତା। ଆଗାମୀ ଦିନରେ ପର୍ଯ୍ୟାପ୍ତ କାଠ ଯୋଗାଇ ଦେବ ନାହିଁ ବୋଲି ଓଏଫ୍ଡିସିର ଆଶଙ୍କା। ଭଞ୍ଜନଗର କାଳିଝିରି ଗାଁରେ ହାତୀ ଉପଦ୍ରବ। 22 ଟିକିଆ ହାତୀପଲ ହଠାତ୍ ଗାଁରେ ପଶି ଘର ଭାଙ୍ଗିବା ସହିତ ନଷ୍ଟ କଲେ ଧାନ ଚାଉଳ। ରାତି ସାରା ଚେଷ୍ଟା ପରେ ବି ହାତୀ ଘୋଡ଼ାଇବାରେ ଅସମର୍ଥ ବନ ବିଭାଗ। ଏବଂ ସାରା ରାଜ୍ୟରେ ଶୀତ ଲହରୀ। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ। ସମ୍ବଲପୁରରେ ସକାଳ 10ଟା ପର୍ଯ୍ୟନ୍ତ ଘନ କୁହୁଡ଼ିର ଆସ୍ତରଣ।